ଆଜି ହେଉଛି ଚୈତ୍ର ନବରାତ୍ରର ପ୍ରଥମ ଦିବସ। ଆଉ ଚେଷ୍ଟା କରିଥିଲି ଘରେ ଟିକେ ଯଜ୍ଞ କରିବା ପାଇଁ। ଏଠି ମୁଁ ଯଜ୍ଞ କରିସାରିଛି। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ ମୁଁ ଗାୟତ୍ରୀ ମାଙ୍କ ଫଟୋ ଆଣିଛି, କାହିଁକିନା ସେ ପୁରୁଣା ଫଟୋଟା ଝିଅ ଟିକେ ଧୂପକାଠି ଆଙ୍କି ଦେଇଛି, ଯାହାଦ୍ୱାରା ମୁଁ ତାକୁ ବିସର୍ଜନ କରିବାର ଅଛି, କିନ୍ତୁ ଏବେ ନାହିଁ, ନବରାତ୍ର ସରିଲା ପରେ। ଯେହେତୁ ମୁଁ ଆଣିଛି, ଦୁଇ ଦୁଇଟି ଫଟୋ ହେଇଗଲା। ଆଉ ମା ଦୁର୍ଗାଙ୍କର ଫଟୋ ସେଠି ରଖିଛି। ଏମିତି ଏକାଠି ପୂଜା କରି ଚେଷ୍ଟା କରୁଛି ଆଜି କରିବା ପାଇଁ ଘରେ। ଆଉ ଆମର କରାହେବ ଏକାଠି ରାମନବମୀ ଦିନ, ମାନେ ପୂର୍ଣ୍ଣାହୁତି ଦିନ। କିନ୍ତୁ ଯେତେବେଳେ ଆମର ମିଟିଂ ହେଇଥିଲା, ସେତେବେଳେ କୁହାଯାଇଥିଲା ଯେ ଘରେ ଘରେ ନିଜ ନିଜ ପ୍ରଥମେ କରିବା, ତାପରେ ଗୋଟିଏ ଦିନ ହିଁ ଏକାଠି ହେଇ ଆମେ 9 ଦିନର ପୂଜାକୁ ସମ୍ପାଦନ କରିବା ପାଇଁ। ଏବେ ତ ଆମର ହେଇଗଲା। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ତ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ମଧ୍ୟ ଫଲୋ କରିଦେବେ। ଆପଣଙ୍କ ମଧ୍ୟରୁ କିଏ କିଏ ନବରାତ୍ର କରିଛନ୍ତି, ତାହା ମଧ୍ୟ କମେଣ୍ଟରେ କହିବେ। ଆଉ ଯଦି ଆପଣ ନବରାତ୍ର କରିଛନ୍ତି, ନିହାତି ଜୟ ମା ଦୁର୍ଗା ଲେଖିକି କମେଣ୍ଟରେ କହିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ଆଜି ହେଉଛି ଚୈତ୍ର ମାସର ପ୍ରତିପଦା। ଆଉ ଆଜି ହେଉଛି ନବରାତ୍ର ଆରମ୍ଭ ହୋଇଛି। ଆଉ ଆମର ହିନ୍ଦୁ ରାଷ୍ଟ୍ର ନବବର୍ଷର ବି, ନବବର୍ଷ ଯାହାକୁ କୁହନ୍ତି ଆମେ ଓଡ଼ିଆରେ, କିନ୍ତୁ ଆମେ ତ ଓଡ଼ିଆ ଲୋକ ହେଇକି ବି ଆମେ ଇଂଲିଶ କେହି ପଢ଼ୁଛେ, କିନ୍ତୁ ଓଡ଼ିଆ ଜିନିଷ କ'ଣ ଆମେ କେହି ଜାଣିପାରୁନେ। ଆଜି ହେଉଛି ଚୈତ୍ର କୃଷ୍ଣ ପ୍ରତିପଦା ଠାରୁ ହିନ୍ଦୁ ରାଷ୍ଟ୍ର ନବବର୍ଷ ଆରମ୍ଭ ହୋଇଥାଏ। ଆଉ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ଯେହେତୁ ନବରାତ୍ରି ଥିଲା, ତେଣୁକରି ଆମର ତ ଗୋଟିଏ ଦିନ ନବରାତ୍ରି ଆମ ଗୋଟିଏ ଜାଗାରେ ହେବ, ତେଣୁକରି ଆମେ ସମସ୍ତେ ଘରେ ଘରେ ନବରାତ୍ରି ପାଳନ କରୁଛୁ। ଆଉ ଆଜି ଚେଷ୍ଟା କରୁଛି ମୁଁ ଟିକେ ଯଜ୍ଞ କରିବା ପାଇଁ। ଗୁରୁଦେବଙ୍କ କୃପାରୁ, ମା ଗାୟତ୍ରୀଙ୍କ କୃପାରୁ ଘରେ ମଧ୍ୟ ଯଜ୍ଞ ଆପେ ଆପେ କରିପାରିଛି। ଯେତିକି ବି ଟିକେ ଭୁଲ ଭଟକା ହେଇଥିଲା, ମୋତେ ଲାଗିଲା ଗୁରୁଦେବ ମୋତେ ସାହାଯ୍ୟ କରିଛନ୍ତି ବହୁତ। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଯଜ୍ଞ ବି କରିପାରୁଛି। ନହେଲେ ଏସବୁ ଜିନିଷ ବି କରିବା ସମ୍ଭବପର ନୁହେଁ, ଯଜ୍ଞଟା କରିବାଟା ସମ୍ଭବପର ନୁହେଁ। ହଠାତ୍ ମନ ହେଲା କରି ଯଜ୍ଞ କରିବି, ତେଣୁକରି ତାଙ୍କ ଆଶୀର୍ବାଦ ଯଜ୍ଞ ହେଲା। ଭାବୁଥିଲି ବହୁତ ଦିନ ହେଲା କିଛି କରିପାରୁନଥିଲି, କିନ୍ତୁ ଆଜି ନିଜେ କରିପାରୁଛି। ସେଇଟା ତାଙ୍କ କୃପା। ତାଙ୍କ କୃପା ନ ମିଳିଲେ କିଛି ହିଁ ହେବନି। ଆଉ ଏବେ ତ ଟାଇମ୍ ପୁରା 12ଟା ବାଜିଲାଣି। ଆଉ ଏ ଭିତରେ ବି ମୁଁ ଜପ ଆଉ ମନ୍ତ୍ର ଲେଖନ ସବୁ ସାରି ଦେଇଛି। ଆଉ ଛୁଆଙ୍କ ପାଇଁ ଭାତ ଡାଲି ବସେଇଛି। ଆଉ କ'ଣଟେ କରିବି ବୋଲି ଭାବୁଛି ଖାଲି ବସିକି। ଆଉ ନାକ ଟେକିଲା ଡାଲି ନା କରିଗଲେ ନାକ ଟେକିବ ସେ ଜଣକ। ଆଉ ଜଣେ ଡାଲି ନହେଲେ ଭାତ ଖାଉନି, ଏ ଡାଲି ନହେଲେ ନାକ ଟେକିଲାଣି। କରିବି କାହିଁ ନାକ ଟେକୁଛୁ? ରାତି ପାଇଁ ମଟର ଭିସି ବତୁରେଇ ଦେଇଛି। ରାତିରେ ମଟର ଆଳୁ ତରକାରୀ କରି ଖାଇବେ। କିନ୍ତୁ ଏଇନେ ଆଉ ଗୋଟେ କ'ଣ କରିବି? ଝୁଡ଼ଙ୍ଗ ଅଛି, ବନ୍ଧାକୋବି ଅଛି, କ'ଣ ଖାଇବୁ କହ? କ'ଣ କରିବୁ? ଝୁଡ଼ଙ୍ଗ ଖାଇବୁ? ହଉ, ତାହେଲେ ଯାଏ। ଡାଲି ତ ଏବେ ହେବ, ଟମାଟୋ ପକାଇ ଦେଇକି ଆସିଲି। ଆଉ ଆଜିଠାରୁ ପୁରା 9 ଦିନ ଯାକ ଆମ ଘରେ ବିନା ପିଆଜ ରସୁଣ ସବୁ ଜିନିଷ, କାହିଁକି ନା ମୁଁ ନବରାତ୍ରି କଲା ମାନେ ଘରେ ମୁଁ ପିଆଜ ରସୁଣ ହିଁ କରିନଥାଏ ଏମିତି ଆକାରରେ। ହଉ, ମୁଁ ଚାଲିଲି। ଝୁଡ଼ଙ୍ଗ ଦୁଇଟା ଅଛି, କାଟିଦିଏ। ଭାଇ ଭଜା ବାପ ପାଇଁ କରିଦେବି। ଆଉ ତା ପାଇଁ ତ ଡାଲିକି ଆଳୁ ସିଝା ହେଇଗଲା, ଖାଲି ୟାଙ୍କ ପାଇଁ ଏକ୍ସଟ୍ରା ଟିକେ ଝୁଡ଼ଙ୍ଗ ଭଜା କରିଦେଲେ ରେଡ଼ି ହେଇଗଲା। ଆଉ ମୋ ପାଇଁ ମୁଁ ରୁଟି କରିକି ଖାଇବି, କିନ୍ତୁ ସେ ତ ଆସିନାହାନ୍ତି। ଆସିଲେ ହେଉଛି ଦହିକି କଦଳୀ ଆଣିଲେ ତାକୁ ମିଶେଇକି ଖାଇବି। ଆଉ ଏଇ 9 ଦିନ ଯାକ ବିନା ଲୁଣ ବିନା ଚିନିରେ ଖାଇବାକୁ ପଡ଼ିବ। ତେଣୁକରି ଡାଲମା ବି ଖାଇଲେ ହେବ, କିନ୍ତୁ ସନ୍ଧ୍ୟାବେଳେ କ'ଣ ମୋତେ କିନ୍ତୁ ମୋତେ ଏଇଟା ଭଲ ଲାଗିବନି। ତେଣୁକରି କାହିଁ ନାକ ଟେକିକି ଖାଇବି? ତେଣୁକରି ମୁଁ ଦହି କଦଳୀ ଚକଟି ଦେଉଛି ଆଉ ରୁଟି ଖାଇଦେଉଛି। ହଁ, ମୁଁ ଚାଲିଲି ଦଡ଼ା କାଟିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଭଜା ରେଡ଼ି ହେଇଗଲା। ଝୁଡ଼ଙ୍ଗ ଥିଲା ଅଳ୍ପ, ଗୋଟେ ବାଇଗଣ ଆଉ ଗୋଟେ ଆଳୁ, ଭଜା ଏଠି ରେଡ଼ି ହେଇଗଲା। ତାପରେ ଯାଇ ରୁଟି କରିବା। ଗ୍ୟାସ୍ ଅଫ୍ କରିଦେବା। ରାତି ପାଇଁ ମଟର ଭିଜିଛି। ଆଉ ଇଏ ହେଉଛି ହରଡ଼ ଆଳୁ। ତିନି ଜଣଙ୍କୁ ଖାଇବା। ନବରାତ୍ରିରେ ଆଜି ମୋର ଖାଇବା ହେଲା କଦଳୀ, ଦହି, ଆଜି ରୁଟି, ପରଟା ନାହିଁ, କାହିଁକି ନା କଦଳୀକି ଚକଟା ହେବ ଦହି ସାଙ୍ଗରେ।
ସୁକୁମାର ବକତେ ଖାଇଲେ 3 ଦିନ ଭୋକ ହବ।
ହାଁ।
ସୁକୁମାର ବକତେ ଖାଇଲେ 3 ଦିନ ଭୋକ ହବନି।
ବିନା ଚିନି ବିନା ଲୁଣରେ ଖାଦ୍ୟ ଏସବୁ।
ଚିନି ଫିନି ଖାଉଛୁ କି?
ଏବେ ଖିଆ ହେବ।
ଗରମ ଗରମ ରୁଟି ସହିତ ଦହି କଦଳୀ ଚକଟା।